ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ ମାସ 3 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜି କିଛି 10ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଏବଂ ଲାଇକ୍ ଗୋଟେ କରିଦେବେ। ତେବେ ଆସନ୍ତୁ କିଛି ମୁଖ୍ୟ ଖବର ବିଷୟରେ ଜାଣିବା।
ଅପଡେଟ୍ ହେଉଛି, ରାଜ୍ୟରେ 6 ତାରିଖ ଯାଏଁ ରହିବ ଘନ କୁହୁଡ଼ି। ସକାଳ 10 ଯାଏଁ ରାସ୍ତାଘାଟ ଦେଖାଯିବା କାଠିକର ପାଠ ହୋଇଯାଉଛି। ମୁହଁକୁ ମୁହଁ ମଧ୍ୟ ଦିଶୁନି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମଙ୍ଗଳବାର କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା ଓ କଟକ। ବୁଧବାର କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ପୁରୀ, ମୟୂରଭଞ୍ଜ ଓ କେଉଁଝର, ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ କୁହୁଡ଼ି ହେବ ବୋଲି ପୂର୍ବାନୁମାନ କରାଯାଇଛି। 4ରୁ 5 ଦିନ ପରେ ପୁଣି ରାତି ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ନେଇ ଆକଳନ କରିଛି ପାଣିପାଗ।
ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦ୍ର ବଜେଟରେ ଓଡ଼ିଶାକୁ ବଡ଼ ଭେଟି। ରାଜ୍ୟକୁ ପୂରା ପ୍ରାୟ 1,20,000 କୋଟି ଟଙ୍କାର ଅନୁଦାନ। ପୂର୍ବ ବର୍ଷ ତୁଳନାରେ ମିଳିବ ଅଧିକ 14,000 କୋଟି। ନିର୍ମାଣ ହେବ ବିରଳ ଖଣିଜ କରିଡର। 5 ଜାତୀୟ ଜଳପଥ ନିର୍ମାଣ ଘୋଷଣା। କଇଁଛମାନଙ୍କ ସୁରକ୍ଷା ପାଇଁ ହେବ ସ୍ୱତନ୍ତ୍ର କରିଡର। 2026-27 ବର୍ଷ ପାଇଁ ଘୋଷଣା ହେଲା ରେଳ ବଜେଟରେ ରେକର୍ଡ 2,78,000 କୋଟି ବଜେଟ୍ ଧାର୍ଯ୍ୟ। ନିର୍ମାଣ ହେବ 7ଟି ବୁଲେଟ୍ ଟ୍ରେନ୍ କରିଡର। ରେଳ ଭିତ୍ତିଭୂମି, ଯୋଗାଯୋଗ ଓ ଯାତ୍ରୀଙ୍କ ସୁରକ୍ଷା ପାଇଁ ଗୁରୁତ୍ୱ।
ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଖସିଗଲା ସୁନା ଦର। ଲଗାତର ଚତୁର୍ଥ ଦିନରେ ଖସିଲା ସୁନା ରୂପା ଦର। ଆଜି ସୁନା ଦର 3% ଓ ରୂପା ଦର 6% ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 9,050 ଟଙ୍କା କମିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 8,300 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା କେଜି ପିଛା 20,000 କମି 3 ଲକ୍ଷରେ।
ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା 5 ବର୍ଷ ମଧ୍ୟରେ 20ଟି ନୂଆ ଜାତୀୟ ଜଳମାର୍ଗକୁ କାର୍ଯ୍ୟକାରୀ ଲକ୍ଷ୍ୟ ରଖାଯାଇଛି। ସେଥିରେ ବ୍ରାହ୍ମଣୀ ଓ ମହାନଦୀ ତଳମୁଣ୍ଡରେ 558 କିଲୋମିଟରର ଓଡ଼ିଶାର ଜାତୀୟ ଜଳମାର୍ଗ 5 ରହିଛି। ଖଣି ସମୃଦ୍ଧ ଅଞ୍ଚଳ ତାଳଚେର, ଅନୁଗୁଳକୁ ଏହା ଶିଳ୍ପାଞ୍ଚଳ କଳିଙ୍ଗନଗର ଏବଂ ପାରାଦୀପ ଧାମରା ବନ୍ଦରକୁ ଯୋଡ଼ାଯିବାକୁ ଲକ୍ଷ୍ୟ ରଖାଯାଇଛି। ଅନୁକୂଳ ପରିବେଶରେ ନିଜର କଞ୍ଚାମାଲ, ଚୂଡ଼ାନ୍ତ ସାମଗ୍ରୀ ପରିବହନ କରିପାରିବେ ଶିଳ୍ପସଂସ୍ଥା। ତାଳଚେର ଓ ଅନୁଗୁଳରୁ କୋଇଲା ଜଳପଥ ଦେଇ କଳିଙ୍ଗନଗର ଥିବା ବିଭିନ୍ନ କଳକାରଖାନା ଏବଂ ରାଜ୍ୟର ଦୁଇ ପ୍ରମୁଖ ବନ୍ଦର ପାରାଦୀପ ଓ ଧାମରାରେ ପହଞ୍ଚି ପାରିବା। ଏଥିସହିତ ବିଭିନ୍ନ ଶିଳ୍ପସଂସ୍ଥାର ଚୂଡ଼ାନ୍ତ ସାମଗ୍ରୀ ମଧ୍ୟ ଦୁଇ ବନ୍ଦରରେ ପହଞ୍ଚି ପାରିବ।
ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଠକିଦେଲା କମ୍ପାନୀ। ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କୁ ଅନ୍ଧାରରେ ରଖିଲା ଆଦିତ୍ୟ ଆଲୁମିନିୟମ। ବିନା ପରିବେଶ ମଞ୍ଜୁରୀ ଓ ଜନଶୁଣାଣିରେ ଭୂମି ପୂଜନ ସତ ଧରାଇଦେଲା ସମ୍ପତ୍ତିର ଚିଠି। ଗତ 22 ତାରିଖରେ ଜନଶୁଣାଣି ପାଇଁ କର୍ତ୍ତୃପକ୍ଷ କରିଥିଲେ ଆବେଦନ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯାଜପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରାୟ 48ଟି ସ୍କୁଲ ବନ୍ଦ ରହିବା ନେଇ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆଜି ରାଷ୍ଟ୍ରପତିଙ୍କ ମା ବିରଜା ଦର୍ଶନ ଓ ପିଣ୍ଡଦାନ ଥିବାରୁ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ପୌରପାଳିକା ସମେତ ସହର ସଂଲଗ୍ନ ସବୁ ସ୍କୁଲ ବନ୍ଦ ରହିବା ନେଇ ନିର୍ଦ୍ଦେଶ ହୋଇଛି।
ପରବର୍ତ୍ତୀ ଅପଡେଟ୍ ହେଉଛି, ମିଶନ ଶକ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ଆହୁରି ସଶକ୍ତ କରିବା କ୍ଷେତ୍ରରେ ସେମାନଙ୍କୁ ନୂଆ ସ୍ମାର୍ଟଫୋନ୍ ଓ ନୂଆ ଡ୍ରେସ୍ ଓ ନୂଆ I card ପ୍ରଦାନ କରାଯିବା ପାଇଁ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉତ୍କଳ ଦିବସର ଅବସରରୁ ନୂଆ ନୂଆ I card ଓ ନୂଆ ସ୍ମାର୍ଟଫୋନ୍ ଏବଂ ନୂଆ ଡ୍ରେସ୍ କୋଡ଼୍ ମଧ୍ୟ ଏମାନଙ୍କୁ ପ୍ରଦାନ କରାଯିବ। ମିଶନ ଶକ୍ତି ମାଆମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଉତ୍କଳ ଦିବସ ଅବସରରେ ମିଶନ ଶକ୍ତି ମହିଳାମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯିବା, ଯାହା ଫଳରେ ସେମାନଙ୍କର କାର୍ଯ୍ୟ କରିବା କ୍ଷେତ୍ରରେ ଆହୁରି ସହାୟକ ହୋଇପାରିବ। ଆଜିକାଲିକା ଯୁଗ ଡିଜିଟାଲ ହେଲାଣି, ତେଣୁ ଏହି ଡିଜିଟାଲ ଯୁଗରେ ଡିଜିଟାଲ ମାର୍କେଟିଂ ହେଉ, ନିଜର ପ୍ରଡ଼କ୍ଟର ମାର୍କେଟିଂ କରିବା ହେଉ, ବିଭିନ୍ନ ପର୍ଯ୍ୟାୟରେ ନିଜର ପ୍ରଡ଼କ୍ଟକୁ ମାର୍କେଟରେ ପହଞ୍ଚାଇବା ପାଇଁ ପ୍ରଦର୍ଶନ କ୍ଷେତ୍ରରେ ହେଉ, ଏ ସ୍ମାର୍ଟଫୋନ୍ ମହିଳାମାନଙ୍କୁ ସହାୟକ ହେବ। ଏହି ଶାଢ଼ୀରେ ରହିବ ଓଡ଼ିଆ ଅସ୍ମିତାର ଝଲକ।